இப்ப தந்தி அடிக்குது மாமன் அடிக்கும் மத்தள டம் டம் மத்தள டம் டம் மத்தள டம் டம்।
ମନଲୋଭା ମୁହଁ ତୋର ଯେବେ ଯେବେ ଦିଶେ, ସେ ମୁହଁର ଆର ପାରେ ପୃଥିବୀ ମୋ ହସେ।
ଜହ୍ନ ଯେବେ ଉଇଯାଏ ତୋ ପ୍ରେମ ଆକାଶେ, ମାନିନିଏ ମନ ମୋର ମୋହ ମୋହ ବାସେ।
ତତେ ଦେଖି ମେଘ ରାଗ ଈର୍ଷାରେ ଜଳୁଛି ବସି, ବର୍ଷା ଠାରୁ ପ୍ରେମ ତୋର ଦାମୀ ଲାଗେ କାଳେ ବେଶୀ, ସେଥିପାଇଁ ସେ ତତେ ଛୁଇଁକି ଯାଏ ଅଦିନେ ବରସି।
ଆକୁ କୋଉ ପଟୁ କେମିତି କ'ଣ ଖାଇବ ଜଣାପଡ଼ୁନି, କୋଉ ଚାରିପଟ।
ଆପଣଙ୍କର ସଟରଡେ ସଣ୍ଡେ 3:30, 3:30, 3ରୁ ଖୋଲିଯାଉଛି।
ତ ଖୁସିରେ ମୁଁ ବି ଜାଣିନି କୋଉ ଫ୍ଲେଭର କ'ଣ ଅର୍ଡର କରିଥିଲି।
ଅର୍ଡର କରିଛି। ମୁଁ କହିବାକୁ ଚାହୁଁଛି, ଗୋଟେ ପ୍ଲାଷ୍ଟିକ ଗ୍ଲାସ୍ ମିଳିଲା, ଘରକୁ ଏଟା ଧୋଇକି ନେଇଯିବ।
ନା ନା।
ପାଣି ପିଇବ।
ନା ନା, ସେମିତି ଏତି ବନ୍ଦ କରୁନୁ।
ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ ଭଉଣୀମାନେ, ଆଜି ଆପଣଙ୍କୁ ଲୋକେସନ୍ ଦେଖେଇବି ଯେଉଁଠି ଆପଣମାନେ ଆଇସ୍କ୍ରିମ୍ ଟ୍ରାଏ କରିପାରିବେ। ତ ଆଇସ୍କ୍ରିମ୍ଟା ମାନେ ଏମିତି ମାନେ ଯେମିତି ବାହାରେ ରେଡ଼ିମେଡ଼ ମିଳୁଛି ସେମିତି ନୁହଁ, ଆପଣମାନେ ଲାଇଭ୍ ସେଠି ହେଉଛି ଆଇସ୍କ୍ରିମ୍ଟା, ସେ କରିକି ଦେଉଛନ୍ତି, ଡିଫରେଣ୍ଟ ଫ୍ଲେଭର ସେ ସବୁ କରିକି ଦେଉଛନ୍ତି। ତ ଚାଲନ୍ତୁ ଯିବା, ଆପଣଙ୍କର ଲୋକେସନ୍ ଡିଟେଲ୍ସ ଦେଖେଇ ଦେଉଛି। ଲୋକେସନ୍ଟା ହେଉଛି ତାଙ୍କର କେଶରୀ ମଲ୍, ଯେଉଁଟାକି ବିଏମ୍ସି କେଶରୀ ମଲ୍ ଅଛି ମାର୍କେଟ ବିଲ୍ଡିଂ ପାଖରେ, ସେଇଠି ତାଙ୍କ ଲୋକେସନ୍ଟା। ପହଞ୍ଚି ପୁରା ଡିଟେଲ୍ସ ଆପଣ ଲୋକେସନ୍ ପରେ ଦେଖେଇଦେବି, ଆଉ ପ୍ରାଇସ୍ କ'ଣ କ'ଣ ଅଛି ଆଉ କ'ଣ କ'ଣ ଆଇଟମ୍ ତାଙ୍କ ସ୍ପେଶାଲ୍ ଯାହା ରହୁଛି ଆଇଟମ୍ ଗୁଡ଼ା, ସେଇଟା ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ଯିବା। ତ ଭାଇ ଭଉଣୀ ଦେଖିପାରୁଥିବେ, ବର୍ତ୍ତମାନ ଲାଇଭ୍ ଆଇସ୍କ୍ରିମ୍ ଦୋକାନ ପାଖରେ ପହଞ୍ଚିଗଲୁଣି। ଏଇଟା ହେଉଛି ଦୋକାନଟା। ତ ଭାଇ ଭଉଣୀ, ଆପଣମାନେ ଭାବୁଥିବେ ହଠାତ୍ ଦିନରୁ ରାତି କେମିତି ହେଇଗଲା, ତ ଡ୍ରେସ୍ ବି ଚେଞ୍ଜ ହେଇଥିବ ଭାବୁଥିବେ। ତ ସେଇଟା ଆପଣ ଆମେ ଆଉ ଗୋଟେ ଦିନ ଆସିଥିଲୁ, ତ ସେଇଠି ଦୋକାନ ବନ୍ଦ ଥିଲା, ତ ସେଥିପାଇଁ ଆଜି ପୁଣି ଆଉଥରେ ଆସିକି ଭିଡ଼ିଓଟା କରୁଛୁ। ତ ଲୋକେସନ୍ ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି ବିଏମ୍ସି କେଶରୀ ମଲ୍ ପାଖରେ, ଯେଉଁଟାକି ଆପଣମାନେ ଜାଣିଥିବେ ମାର୍କେଟ ବିଲ୍ଡିଂ ପାଖରେ। ଆଉ ଦେଖିପାରୁଥିବେ ପଛ ଦୋକାନଟା ଅଛି। ଏବେ ଯିବା, ଦେଖିବା କ'ଣ କ'ଣ ଆଇଟମ୍ ଅଛି, କ'ଣ କ'ଣ ଅର୍ଡ଼ର କରିବୁ। ତ ଚାଲନ୍ତୁ ଯିବା, ପ୍ରାଇସ୍ଟା ବି ଦେଖିବା, ଚାଲନ୍ତୁ। ଏଇଟା ଭାଇ କ'ଣ?
କ୍ରିମ୍ଟା।
ଏଇଟା ଭାଇ ବଟର ସ୍କଚ୍ଟା।
ନା, ରସମଲାଇ।
ରସମଲାଇ।
ସେଟା ସେ ହଁ। ବଟରସ୍କଚ, ରସମଲାଇ, ଖାଲି ଫ୍ରୁଟ୍ସ ଗୁଡ଼ା ରହିବ। ଗାଡ଼ି କେଠି ରଖୁଛ?
ଆଜି ଆଇଥିଲି ଚିକେନ ଖାଇବାକୁ। ବଟରସ୍କଚ୍ ରୋଲଟା କେତେ ଆସିବ? ବଟରସ୍କଚ୍ ରୋଲଟା?
60 90। 60 90।
90 କେତେ କ'ଣ?
ତା ଡବଲଟା।
ଡବଲଟା ଚାରିଟା ଚାରିଟା ମିଶିକି।
ରୋଲ୍ ସେତିକି ରହିବ, ଏଟା କ୍ୱାଣ୍ଟିଟି ଏମ୍ଏଲ୍ ବେଶୀ ରହିବ।
60 ଗୋଟେ ଦେଇଦିଅ।
ଟିକେ ଟାଇମ୍ ଲାଗିବ, ଅଛି ସାର୍।
ହଁ।
ଭାଇ, ଆମ ଯୋଉ ଦେଇଥିଲେ ରେଗୁଲାର ନା ଲାର୍ଜ?
ରେଗୁଲାର। ଲାର୍ଜ କହିଥିଲେ କି?
ନା।
ସବୁ ଚିକେନ ମସଲା ଉଡ଼ିବ ନହେଲେ ପାଟି।
ଦେଶୀ ମିଠା ପାନ।
ସୁଗାରର ସେ ଇଏ ଗୋଟେ ଦେଇଦିଅ ପାଉଚ୍। ସୁଗାର ଦରକାର ନା?
ଚେରିଟା ଚେରି ତାପରେ ଚେରି।
140, 140। ହୁଁ।
କ'ଣ ଦେଖୁଛୁ? ଆରେ, ତମର ଏଠି କ'ଣ ଚାଲିଛି?
ଗୋଟେ କରିଦେ। ଆଉ ଏପଟଟା କ୍ୟାନସଲ୍ କରିଦେ। ଖାଇବୁ ଆଧାର କରିଦେ।
ତମର ସରିବ କେବେ?
ହନିମୁନଟା ନଉନ।
ମକଟେଲଟା
ପୁରା କିଛି ନା, ଏଇଟା ନେ, ଏଇଟା ନେ।
ଦୁଇ ଜଣ ଖାଇବୁ, ତିନି ଜଣ।
ଯୋଉଟା ଭଲ।
ବିଶ୍ୱଜିତ।
କେତେବେଳେ କ'ଣ ଦୋକାନ ଖୋଲୁଛି, ଟାଇମିଂ?
ଦୋକାନଟା ଡେଲି ଖୋଲା ହେଉଛି ଆପଣଙ୍କର 5ଟାରୁ ରାତି 10ଟା, 10:30।
10ଟା।
ୱିକେଣ୍ଡରେ 3:30ରୁ। ୱିକେଣ୍ଡରେ ଆପଣଙ୍କର ସଟରଡେ ସଣ୍ଡେ 3:30, 3:30, 3ରୁ ଖୋଲି ଯାଉଛି।
3ଟାରୁ କେତେଟା?
ସେ ରାତି 10:30, 11ଟା। ଆଉ ୱିକଡେଜ୍ରେ ଆପଣଙ୍କର ୱିକଡେଜ୍ରେ 5, 4:30, 5ଟା।
କେମିତି ପ୍ରୋସେସଟା ଏଇଟା ରହୁଛି, ମାନେ ଏଇ ଯେଉଁ ଇଏଟା, ଏଇ ଯେଉଁ ସେଇଟା ଆପଣ କରୁଛନ୍ତି, ସେଇଟା ରହୁଛି ନାଇଁ?
ଆଜ୍ଞା।
ଏଇ ସେଇଟା ଆପଣଙ୍କର ରହୁଛି ଏଇଠି ଯେଉଁ ଆଇସ୍କ୍ରିମ୍ ଯେଉଁଟା। ଆଉ ପ୍ରାଇସ୍ଟା ଟିକେ କହିଦେବେ।
ପ୍ରାଇସ୍ ତ ଏଇଟା ମେନୁରେ, ଆଉ କେମିତି କହିବି? ମେନୁରେ ଯେଉଁ ପ୍ରାଇସ୍ ଅଛି ସେ।
ସବୁ ଆଭେଲେବଲ୍ ରହୁଛି? ସବୁ ଆଭେଲେବଲ୍ ରହୁଛି?
ହଁ, ସବୁ ଆଭେଲେବଲ୍ ରହୁଛି। ଖାଲି ଫ୍ରୁଟ୍ସରେ ଟିକେ ସିଜନ୍ ଅନୁସାରେ ଆଭେଲେବଲ୍ ରହୁଛି।
ଆଉ କେଉଁଟା ମାନେ ଆଭେଲେବଲ୍ ରହୁନି ମାନେ?
ନା, ସବୁ ଆଭେଲେବଲ୍ ରହୁଛି ଡେଲି ହିସାବରେ। ସପୋଜ୍ ଆଜି ମ୍ୟାଙ୍ଗୋ ଆଭେଲେବଲ୍ ନାହିଁ ତ ସେଟା ମିଳୁନି। ସିଜନ୍ରେ ଯେମିତି ଫ୍ରୁଟ୍ସ ଟିକେ ଇଏ ରୁହେ, ସେଇ ହିସାବରେ।
Thank you.
ଦେଖୁଥିବେ, ଆଉ ଏଇଟା ରସମଲାଇ ଏବେ ଆସିଯାଇଛି। ମୁଁ ଏବେ କହୁଛି, ଦେଖିବା, ଖାଇକି ଦେଖୁଛି ଟେଷ୍ଟ କେମିତି କ'ଣ ଅଛି। ଟେଷ୍ଟଟା ପୁରା କଷ ଅଛି। ୟାକୁ କେଉଁ ପଟୁ କେମିତି କ'ଣ ଖାଇବ ଜଣାପଡ଼ୁନି। କେଉଁ ଚାରିପଟ ଯାକ ମସଲା ଆଉ ରୋଲ୍ ମେଲ୍ଟ ବି ହେଇଗଲାଣି। ଆଉ ଆପଣ ଆସି ଟ୍ରାଏ କରନ୍ତୁ, ଦେଖନ୍ତୁ। ଆଉ ଗୋଟେ ବି ଆସିଛି କ'ଣ ଜିନିଷ, ମୁଁ ବି ଜାଣିନି କ'ଣ। ଆଉ ଗୋଟେ ସୁଜିତ ଅର୍ଡ଼ର କରିଥିଲା, ଆଉ ସେଟାକୁ ଖାଇଲେ ଜଣାପଡ଼ିବ। ଏଇଟା ତ ବଢ଼ିଆ ଲାଗୁଛି। ଆଉ
ଭାଇ ଭଉଣୀମାନେ, ଦେଖିପାରୁଥିବେ, ଏଇଟା ବଟରସ୍କଚ୍ଟା ଦେଇଛନ୍ତି ସେ ଭାଇ। ଦେଖନ୍ତୁ, ବଢ଼ିଆ ସେ ଗାର୍ନିସିଂ କରିଛନ୍ତି, ଭଲସେ ମାନେ ଡେକୋରେଟ୍ କରିଛନ୍ତି। ମାନେ ଖାଇବାକୁ ତ ଯେତିକି ଇଚ୍ଛା ନ ହୁଏ, ମାନେ ଦେଖିକି ହିଁ ବହୁତ ମନ ଖୁସି ହେଇଯିବ, ସେମିତି କରିଛନ୍ତି। ଆଉ ଜଗା ଭାଇ, ସୁଜିତ ଭାଇ ତ ଜଗା ଭାଇ ଦେଲେ ଆମର କ'ଣ ରସମଲାଇର ରିଭ୍ୟୁଟା ଦେଇଦେଲେ, ଆଉ ସୁଜିତ ଭାଇ ତ ପାନର ରିଭ୍ୟୁ ଦେଇସାରିଲେଣି। ଏବେ ମୁଁ ଦେଉଛି ବଟରସ୍କଚ୍ର ରିଭ୍ୟୁ। ଏବେ ଦେଖିବା କ'ଣ ଆସିଛି ଟେଷ୍ଟ। ଓହୋ, ମଝି ଟାୱାରଟା ଗଳି ପଡ଼ୁଥିଲା। ଭାଇ, ଟେଷ୍ଟ ମାନେ ବଢ଼ିଆ ଅଛି, ମସଲା ଟେଷ୍ଟ ଅଛି, ଫିଲିଙ୍ଗସ୍ ବି ବହୁତ ବଢ଼ିଆ ଆସୁଛି। ଟିକେ ଚିଲ୍ ବି ମାନେ ବହୁତ ଚିଲ୍ ଅଛି, ହାତ ପୁରା କୋଲାପ୍ସ କରି ପକାଉଛି। ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତ? ସବୁ ଭଲ ଲାଗୁଛି ତ?
ସବୁ ବଢ଼ିଆ ଲାଗୁଛି।
ବଢ଼ିଆ ବଢ଼ିଆ, ଖାଅ।
ଭଲ ଅଛି, ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ। କେଶରୀ ମଲ୍ ପାଖରେ ଲୋକେସନଟା ବି ସୁଜିତ ଭାଇ ସେୟାର କରିଦେବେ। ତେବେ ଆପଣ ଆସନ୍ତୁ, ଧନ୍ୟବାଦ।
ତ ଏଇଟା ଜଗା, ଆମର ଜଗା ଆଉ କମଲ ଯେଉଁଟା ଆଣିଥିଲେ, ମାନେ ତାଙ୍କର ଯେଉଁଟା ସିଏ ଫାଷ୍ଟ ଆଣିଥିଲେ ରସମଲାଇ ଗୋଟେ ଆଣିଥିଲେ, ଆଉ ତାପରେ ବଟରସ୍କଚ୍ ଗୋଟେ ଆଣିଥିଲେ। ଏଇଟା ହେଉଛି ପାନଟା ମୁଁ ଅର୍ଡ଼ର କରିଥିଲି, ଯେଉଁଟା ଟିକେ ଲେଟ୍ ହେଲା ଯେହେତୁ ଆସିବାକୁ। ତ ଦେଖିପାରୁଥିବେ ଆପଣମାନେ, ଏଥିରେ ତାଙ୍କ ଅପେକ୍ଷା ଏଥିରେ ଗୋଟେ ଚେରିର କୋଟିଂ ରହୁଛି, ଚେରି ପଡ଼ିଛି, ଆଉ ଟୋଟାଲ୍ ଏଇଟା ପାନରେ ତିଆରି। ତ ଆପଣମାନେ ଅଲରେଡ଼ି ପ୍ରିପାରେସନ୍ ଦେଖିପାରୁଥିବେ। ଆଉ ଯେମିତି ଗୋଟେ ପାସ୍ ପାସ୍ ଟାଇପ୍ର ଗୋଟେ ଆସେନି, ଯେମିତି ଇଏ ଟାଇପ୍ର ପାନମଧୁରୀ ଟାଇପ୍ର ଉପରେ ଗୋଟେ ପଡ଼ିଛି। ଆଉ ଟୋଟାଲି ମାନେ ଇଏ ମୁଁ ତ ବେଶୀ ଖାଇବିନି, ଯେହେତୁ ଥଣ୍ଡା ପାଇଁ ବେଶୀ ଖାଇବିନି। ଆଉ ଏଇଟା ଅଶୋକ ହିଁ କମ୍ପ୍ଲିଟ୍ କରିବ। ମୁଁ ଖାଲି ଟିକେ ଟେଷ୍ଟ କରି ଆପଣମାନଙ୍କୁ କହିଦେଉଛି। ଟେଷ୍ଟଟା କହିଗଲେ ଟୋଟାଲି ମାନେ କମ୍ପ୍ଲିଟ୍ କହିଗଲେ ପାନ ଟାଇପ୍ର ଗୋଟେ ଫ୍ଲେଭର୍ ଆସୁଛି। ଆଉ ଯେହେତୁ ଆଇସ୍କ୍ରିମ୍ଟା ଗୋଟେ ପାନଟାକୁ କାଟିକି ସେ କରିଥାଏ, ଆପଣମାନେ ପୂର୍ବ ପ୍ରିପାରେସନ୍ ଦେଖିଥିବେ, ତ ଟୋଟାଲି ସେମ୍ ଟେଷ୍ଟ ଆସୁଛି, ମାନେ କିଛି ବି ଏପଟ ସେପଟ ନାହିଁ, ପାନର ବେଶୀ ଆସୁଛି। ଆଉ ଯେଉଁଟା ସେ ପକେଇଲେ, ଯେଉଁଟା ମାନେ ଫ୍ଲେଭର୍ ପାଇଁ ଯେଉଁଟା ୟୁଜ୍ କଲେ, ଆଉ ତାର ଟିକେ ଟିକେ ଫ୍ଲେଭର୍ ଆସୁଛି। ଆଉ ଚେରି ଟିକେ ଗୋଟେ ଟେଷ୍ଟ କରିଦେବା, ବେଶୀ ଖାଇଲେ ପୁଣି ଥଣ୍ଡା ହେଇଯିବ, ଘରେ ଭିଡ଼ିଓ ଦେଖୁଛନ୍ତି। ଟେଷ୍ଟ ମାନେ ମୁଁ ରସମଲାଇ ବଟରସ୍କଚ୍ଟା ବି ଟ୍ରାଏ କରିଥିଲି, କିନ୍ତୁ ତାଠୁ ଏଇଟା ଟିକେ ଟେଷ୍ଟ ମାନେ ଡିଫରେଣ୍ଟ ଅଛି, ଯେମିତି ପାନର ଫ୍ଲେଭରଟା ହିଁ ବେଶୀ ଆସୁଛି। ଠିକ୍ ଅଛି, ଆପଣ ଆସିକି ଖାଇପାରିବେ। ଆଉ ପ୍ରାଇସ୍ ଗୁଡ଼ା କହିଦେଉଛି, ୟାର ପ୍ରାଇସ୍ 70 ଅଛି, ଆର ପ୍ରାଇସ୍ଟା 70 ଅଛି। ଆଉ ଯେଉଁଟା କମଲ ଆଉ ଜଗଦୀଶ ଯେଉଁଟା ଆଣିଥିଲେ, ତାର ସିଏ ରେଗୁଲାର ଆଣିଥିଲେ, ଯେଉଁଟାକି ଫ୍ରୁଟ୍ ଆଇଟମ୍ ରହୁଛି, ତାର 60 ମେ ବି ରହୁଛି। ଆଉ ଥରେ ଆପଣ ତାପରେ ଭିଡ଼ିଓ ପରେ ଦେଖିପାରୁଥିବେ, ମାନେ ପ୍ରାଇସ୍ ଲିଷ୍ଟର ଯେଉଁଟାକି ଅଛି ତାଙ୍କର, ଯେଉଁଟା ମାନେ ପ୍ରାଇସ୍ ଲିଷ୍ଟର ଫଟୋଟା ମୁଁ ପକାଇ ଦେଇଥିବି, ଆପଣମାନେ ଦେଖିପାରିବେ ଇଜିରେ। ଆଉ ଟେଷ୍ଟ ଠିକ୍ଠାକ୍ ଅଛି। ଏବେ ଅଶୋକ ଫିନିଶ୍ କରିବ, ଟିକେ ଖାଇଦେଉଛି, ଆଉ ଲୋଭ ହେଉଛି, ଆଉ କ'ଣ କରିବା। ମୁଁ ଆଇସ୍କ୍ରିମ୍ ମାନେ କ୍ରିମ୍ ଖାଉନି, ଉପରରେ ପଡ଼ିଯିବ। ଅଶୋକ ଶେଷ କର।
ତ ଯେମିତିକି ଦେଖୁଥିବେ, ମକଟେଲ୍ ମୁଁ ନର୍ମାଲି ପିଏନି, କିନ୍ତୁ ଆଉ ଜଣେ ଅଲଗା ଜଣେ ଭାଇ ସେ ପିଉଥିଲେ, ମୁଁ ଦେଖିକିନା ମୋତେ ଗୋଟେ ଖୁସି ଲାଗିଲା। ତ ଖୁସିରେ ମୁଁ ବି ଜାଣିନି କେଉଁ ଫ୍ଲେଭର କ'ଣ ଅର୍ଡ଼ର କରିଥିଲି।
ଅର୍ଡ଼ର କରିଛି, ମୁଁ କହିବାକୁ ଚାହୁଁଛି, ଗୋଟେ ପ୍ଲାଷ୍ଟିକ୍ ଗ୍ଲାସ୍ ମିଳିଲା, ଘରକୁ ଏଇଟା ଧୋଇକି ନେଇଯିବ।
ନା ନା।
ପାଣି ପିଇବ।
ନା ନା, ସେମିତି କିଛି ନୁହଁ, ମୁଁ ବି ଜାଣିପାରିଲିନି ଫ୍ଲେଭର କ'ଣ ଗୋଟେ ଥିଲା। ଆଉ ରୁହ।
ଫ୍ଲେକ୍ସ କରୁଛି, ଦେଖିବ ତ, ସୁନା ଚେନ୍। ତାପରେ ମୁଦି ଫ୍ଲେକ୍ସ କରୁଛି ସବୁ।
ମୁଁ କହିବିନି, ମୁଁ କହିବିନି।
ରହିବୁନି।
ହଁ, ତ ଏଇଟା ରେଡ୍ ଲଭ୍ ବୋଲି ଗୋଟେ କ'ଣ ଫ୍ଲେଭର ଥିଲା, ମୁଁ ଏଇଟା ଅର୍ଡ଼ର କରିଦେଇଛି।
ଭାଇକୁ ପ୍ରେମ ହେଇଯାଇଛି।
ଠିକ୍ଠାକ୍ ଲାଗୁଛି, ଏମିତି ବି ନୁହଁ ମାନେ ପୁରା ଏକଦମ ମାନେ କ'ଣ ପୁରା ମୋ ଏକ୍ସପେକ୍ଟେସନ୍ ଯାହା ଥିଲା ପୁରା ଆଉଟ୍ ଅଫ୍ ୱାର୍ଲଡ, ସେମିତି କିଛି ନୁହଁ।
ବେଶୀ ଭାଇ ବେଶୀ ବଢ଼େଇ ଚଢ଼େଇ କରେ ଅଳ୍ପ।
It was very good. ଛାଡ଼ିଦେ, ଏତେ ଯାତ୍ରା କରୁଛୁ, ଏଇଟା ସବୁ ପକେଇବୁ ତୁ? ଛାଡ଼ୁନୁ, ଏତେ ବନ୍ଦ କରୁନୁ।
ଯେମିତି ଆପଣ ଦେଖିଲେ ଲାଇଭ୍ ଆଇସ୍କ୍ରିମ୍ ସବୁ, ଆଉ ମାନେ ତାଙ୍କର ପର୍ଟିକୁଲାର ଗୋଟେ ଫ୍ରିଜ୍ ସେ ରଖୁଛନ୍ତି, ତ ଯେଉଁଥିରେ କି ସେ ମାନେ ଅନ୍ କରିକି prepare କରୁଛନ୍ତି।
ନିଜେ prepare
ଆଉ ଦୋକାନଟା ଭିଡ଼ ଏବେ ଅଛି, ଆପଣ ଦେଖିପାରୁଥିବେ, ଦେଖେଇ ଦିଅ କ୍ୟାମେରାମ୍ୟାନ୍ ଟିକେ। ତ ଦୋକାନଟା ଭିଡ଼ ଅଛି, ଆମେ ଭାଇଙ୍କ ସହିତ ଏପର୍ଯ୍ୟନ୍ତ କଥା ହେଇନି, ଯଦି କଥା ହେବା ପୂର୍ବ କ୍ଲିପ୍ରେ ଆପଣ ପକେଇଦେବୁ, ଆପଣମାନେ ସବୁ ଡିଟେଲ୍ସ ଜାଣିଦେବେ। ଆଉ ଯଦି ବି ନ କଥା ହେବେ, ଆପଣଙ୍କୁ ଆଉ ଥରେ ଭାଇଙ୍କୁ ପଚାରିକି ଆପଣମାନଙ୍କୁ ସବୁ ଡିଟେଲ୍ସ ଜଣେଇଦେବୁ। ଆଉ ଯେମିତି ଆପଣମାନେ ଦେଖିଲେ କି ତାଙ୍କ ପ୍ରୋସେସଟା ହେଉଛି ବହୁତ ବଢ଼ିଆ ଅଛି ଆଇସ୍କ୍ରିମ୍ କରିବାର। ଆମେ ତିନିଟା ହିଁ ଅର୍ଡ଼ର କରିଥିଲୁ, ପ୍ରାଇସ୍ ବି ଠିକ୍ଠାକ୍ ଅଛି। ତାଙ୍କର ଯେଉଁ ଜିନିଷ ପକାଉଛନ୍ତି ଆଡ଼ନ୍ ହିସାବରେ ପ୍ରାଇସ୍ ଠିକ୍ଠାକ୍ ଅଛି, କାରଣ ଗୋଟେ ପକାଉଛନ୍ତି ସେ ଚକୋଲେଟ୍ ଗୋଟେ ସିରପ୍ ପକାଉଛନ୍ତି, ତାପରେ ଗୋଟେ ବଟରସ୍କଚ୍ ସିରପ୍, ଆଇସ୍ର ସିରପ୍, ତାପରେ ବହୁତ ସବୁ ଜିନିଷ ପଡ଼ୁଛି। ତା କହିବାକୁ ଗଲେ
ପ୍ରିପାରେସନ୍, ନିଜେ ଯେଉଁ ପ୍ରିପାରେସନ୍ଟା କରୁଛନ୍ତି ତାର ହେଉଛି ଏଫର୍ଟ ଲାଗୁଛି ନା, ତାଙ୍କ ନିଜ ସମୟ ବି ହଉ, ପରିଶ୍ରମ ବି ହଉ, ସେ ବି ତ ପୁଣି କୋଉଠି ଶିଖିକି ଆସିଥିବେ, କରୁଥିବେ, ତ ସେଇ ଜିନିଷ।
ନରୁଲା ଆଇସ୍କ୍ରିମ୍, ଇଏ ସବୁ ଆଇସ୍କ୍ରିମ୍ ମାନେ କ'ଣ ସେଇଟା ରେଡ଼ିମେଡ଼୍ ହୋଇକି ଆସୁଛି, ତ ତା ପ୍ରାଇସ୍ ଏମିତି, ଏଇଟା କରିକି ଦେଉଛନ୍ତି ସେ ଫ୍ରେଶ୍ ଗୋଟେ, ତ ସେଥିପାଇଁ ଭଲ ପ୍ରାଇସ୍ ବି ଅଛି।
ଆଗରେ ହିଁ ବନାଉଛନ୍ତି, ଯେଉଁଟାକି ଆପଣ ନିଜେ ଦେଖିବେ ଆଉ କେମିତି କ'ଣ ପ୍ରିପାରେସନ୍ ହେଉଛି, ଆଉ ନିଜେ ବି ଖାଇପାରିବେ।
ଆପଣ ଆଗରେ ବନଉଛନ୍ତି, ଦେଖୁଥିବେ। ନିଜେ ବି ଆସିବେ। ତ ମାର୍କେଟ ବିଲ୍ଡିଂ ଲୋକେସନ୍ ଆପଣଙ୍କୁ କହିଦେଇଛି, ପ୍ରାଇସ୍ ଗୁଡ଼ା ବି ଆଗରୁ ସବୁ ପଡ଼ିଯାଇଛି।
ନର୍ମାଲି ବି ଯଦି ଲାଇଭ୍ ଆଇସ୍କ୍ରିମ୍ କେତେବେଳେ ମାନେ କ'ଣ ରେଷ୍ଟୁରାଣ୍ଟ ହେରିକାରେ ଟ୍ରାଏ କରନ୍ତି, ତ ତାର ପ୍ରାଇସ୍ ଏଫୋର୍ଡେବଲ୍ ନୁହଁ। ମାନେ ନର୍ମାଲି କହିବାକୁ ଗଲେ କେତେ 250 ଏବଭ୍ ହିଁ ପଳେଇ ଆସିବ ଏଠି। କିନ୍ତୁ ଷ୍ଟ୍ରିଟ୍ ଫୁଡ଼୍ ହିସାବରେ ମାନେ ଭଲ ପ୍ରାଇସ୍ରେ, ମାନେ ବଜେଟ୍ ଫ୍ରେଣ୍ଡଲି କହିବାକୁ ଗଲେ ମିଳିବାରେ ବହୁତ କଷ୍ଟ।
250 ଅଧିକ।
ତାପରେ ଭୁବନେଶ୍ୱରରେ ବି
ହଁ, ଯେଉଁ ବି ଏରିଆରେ ଅଛି ସେଇଟା ମାନେ ମେନ୍ ତ ମାର୍କେଟ ବିଲ୍ଡିଂ, ମାନେ ସିଏ ସହର ଟାଉନର ତ ମେନ୍ ମାର୍କେଟ ଜାଗାରେ ଅଛି।
ମଲ୍ ପାଖରେ।
ଆପଣ ଆସିବେ, ସପିଂ ଫପିଂ କରିବେ, ବୁଲାବୁଲି କରିକି ଖାଇକି ଏନ୍ଜୟ କରିକି ଯିବେ ଆଉ
ହଁ, ତାଙ୍କର ମୁଁ ଗୋଟେ ଜିନିଷ ଜାଣିଛି, 5ଟା ବେଳକୁ ଖୋଲୁଛି। ଆଉ ଖାଲି ଲାଇଭ୍ ଆଇସ୍କ୍ରିମ୍ ନୁହଁ, ମକଟେଲ୍ ମିଳୁଛି, ତାପରେ ମିଲ୍କସେକ୍ ବି କେତେଟା ମିଳୁଛି, ତାପରେ ଆଉ ଟିକେ ଦେଖିଦିଏ, ହଁ, କୋଲ୍ଡ କଫିଟା ବି ମିଳୁଛି।
ତ ବହୁତ ଆଇଟମ୍ ଅଛି, କେବଳ ଖାଲି ଲାଇଭ୍ ଆଇସ୍କ୍ରିମ୍ ଖାଇବାକୁ ଏଠିକି ଆସିପାରିବେନି, ବହୁତ ସାରା ଜିନିଷ ଅଛି, ସବୁ ଭେରାଇଟି ଅଛି।
ଆପଣ ଆସିକି ଟ୍ରାଏ କରନ୍ତୁ।
ପାଖାପାଖି ଲୋକେସନ୍ ରହୁଛି, ଆସିକି ଟ୍ରାଏ କରନ୍ତୁ। ଆଉ ଦୋକାନଟା ତାଙ୍କର ଠିକ୍ 5ଟା ବେଳକୁ ଖୋଲୁଛି। 5ଟାରୁ କେତେଟା ମୁଁ ଜାଣିନି, କିନ୍ତୁ 5ଟାରେ ସବୁଦିନ ଆଭେଲେବଲ୍ ରହୁଛି। ଆଉ ପ୍ରାଇସ୍ ତ ଆପଣଙ୍କୁ ଜଣେଇ ଦେଇଛି, ଆସନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଭାଇ ଭଉଣୀମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଦେଖା ହେବ ଗୋଟେ ଆଇସ୍କ୍ରିମ୍ କ'ଣ ଥିବ ଯଦି ଭିଡ଼ିଓ ଗୋଟେ ନୂଆ ଦେଖିବା ପୁଣି ଆଉଥରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, thank you so much. Jay Jagannath sir.
ହଁ, ଜୟ ଜଗନ୍ନାଥ।
ନैନା ତୋର ନैନା ତୋର ନैନା।